ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ଗୁଡ଼ାଏ ପତ୍ର ଆସୁଛି, ଫୋନ୍ କଥା ନ କହିଲେ ଭଲ। ଖାଲି ଲୋକଙ୍କୁ ଦରକାର ଯେ ଆମ ଭାଗ୍ୟଫଳ ଦେଖୁଛନ୍ତି। 22 ବର୍ଷ ହେଲା, 2000ରୁ 2022 ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ କହି ଆସିଲି। ଆଉ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି କେ ନ୍ୟୁଜ୍ ଟିଭି, ଆପଣ ଦେଖିବେ ଗୋଟିଏ ଚ୍ୟାନେଲ୍ ଆଜ୍ଞା, ଆପଣ ଦେଖିବେ ୱେବସାଇଟ୍ ଯେଉଁଟା ଆପଣ ଦେଖୁଛନ୍ତି ଗୋଟିଏ ଆଜି ପର୍ଯ୍ୟନ୍ତ, ଭବିଷ୍ୟତରେ ହେଇପାରେ, କିନ୍ତୁ ଦେଖିବେ ଗୋଟିଏ ଯେତେ କାର୍ଯ୍ୟକ୍ରମ ଆପଣ ବିଭିନ୍ନ ଗଣମାଧ୍ୟମ ଦେଖନ୍ତୁ, ମାନେ ରାଜ୍ୟର ଦେଖନ୍ତୁ, ଦେଶର ଦେଖନ୍ତୁ ଆଜ୍ଞା, ଭାଗ୍ୟଫଳ ବା ଜ୍ୟୋତିଷ ଶାସ୍ତ୍ର ସକାଳ 4 ବା 5ରୁ ଆରମ୍ଭ ହୁଏ। କିନ୍ତୁ ଏଇ କେ ନ୍ୟୁଜ୍ ଟିଭି ଯେଉଁଟା କରୁଛି ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଦିନେ ଆଗରୁ ଆସନ୍ତାକାଲିର ପ୍ରୋଗ୍ରାମ ଆଜି ସନ୍ଧ୍ୟା 6:30ରେ ଆପଣମାନେ ପ୍ରସାରଣ କରାଯାଉଛି। ଆପଣ ମୋବାଇଲରେ ଦେଖିପାରୁଛନ୍ତି, ଯେଉଁଠି ଗଲେ ସେଠି ଦେଖୁଛନ୍ତି, ଷ୍ଟୋର ବି ସ୍ୱତନ୍ତ୍ରତା। ଆଉ ସ୍ୱତନ୍ତ୍ରତା କ'ଣ ନା କମ୍ପ୍ୟୁଟର ବ୍ୟବହାର ନାହିଁ, ମୁଁ କରେ ନାହିଁ। I never believe computer, I never use computer, I hates computer as because computer is made by the man, man never made with the computer. The computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out. In astrology, is an idiot box. Pathani Samanta ବାଉଁଶ ନଳା ଧରିଲେ, ଗାଣିତିକ ହିସାବ କରି ତିଥି, ପ୍ରଭ, ଗ୍ରହଣ, ପରାଗ ସବୁ କଥା କହିଲେ। ଏବେ ଆସିଲେ ଆଜ୍ଞା, ଏଇ ଯେଉଁ କମ୍ପ୍ୟୁଟର ମଧ୍ୟ କ'ଣ ସ୍ୱତଃପ୍ରବୃତ୍ତ ମେସିନ୍, ସିଏ ମଧ୍ୟ ଗୋଟେ ଜ୍ୟୋତିଷ ଫିଟ୍ କରିଥିବ, ସେଥିରେ ହଜାରେ ଭୁଲ। ଆପଣ ଆମର ଓଡ଼ିଆରେ ଦୁଇଟା ମାସ ଆଜ୍ଞା, ଗୋଟେ ଚନ୍ଦ୍ରବଂଶୀ, ଶ୍ରୀକୃଷ୍ଣଙ୍କର ଅବତାର ହେଲେ ଜଗନ୍ନାଥ, ତାଙ୍କର ସବୁ ପର୍ବପର୍ବାଣୀ ପୂର୍ଣ୍ଣିମାକୁ ପୂର୍ଣ୍ଣିମାକୁ ନେଇ ଆସେ, ଇଏ ଚନ୍ଦ୍ରବଂଶୀ। ଗୋଟେ ସୂର୍ଯ୍ୟବଂଶୀ, ରାମଚନ୍ଦ୍ର ହନୁମାନଙ୍କର ପଞ୍ଜିକା ସଂକ୍ରାନ୍ତି କି ସଂକ୍ରାନ୍ତି। କନଫ୍ୟୁଜଟା କେଉଁଠି, ସନ୍ଦେହଟା କେଉଁଠି? ଆପଣ ଉଦାହରଣ ଦେଉଛି, ଆଗକୁ ଦେଖିବେ ଆପଣ ବା ଦେଖି ଆସୁଥିବେ ମଧ୍ୟ। ଏପଟେ ଧନୁ ସଂକ୍ରାନ୍ତି, ପୌଷ ମାସ ଆରମ୍ଭ ହେଲା, ମୁଆଁ ପୂଜା ହେବ, ଜଗନ୍ନାଥ ମନ୍ଦିରରେ ପହିଲି ଭୋଗ ହେବ, କିନ୍ତୁ ପୂର୍ଣ୍ଣମୀ ଜାଣିନଥିବ, ଗୁରୁବାର ଥିବ। ଏପଟେ ପହିଲି ଭୋଗ ହେବ, ମୁଆଁ ପୂଜା ହେବ, ପୌଷ ମାସ ବୋଲି କୁହାଯିବ, ସିଆଡ଼େ ମାର୍ଗଶିର ମାସରେ ଗୁରୁବାର କରାଯିବ। କମ୍ପ୍ୟୁଟର କେଉଁଟା ଫିଟ୍ କରିବ ଆଜ୍ଞା? ଇଏ ବିଭ୍ରାନ୍ତିକର ତଥ୍ୟ। ଗାଣିତିକ ହିସାବ ମୋର ଏଠି କହିବାର ମୁଖ୍ୟ ଜିନିଷ, ସେଥିପାଇଁ ଏଇଟା ଜନପ୍ରିୟତା ଶୀର୍ଷ ସୀମାରେ ପହଞ୍ଚିଗଲାଣି, ଲକ୍ଷ ଲକ୍ଷ ଭିଉଅର୍ସ ଆଜ୍ଞା। ମୁଁ କହୁନି, ଆପଣ ଦେଖୁନାହାନ୍ତି, ସେଥିରେ ଆପଣ ନିଜେ ଜାଣିଦେବେ। ଏଇଟା ହେଲା ସ୍ୱତନ୍ତ୍ରତା। ଦ୍ୱିତୀୟ କଥା, ଗାଣିତିକ ହିସାବ ନିକାଶ କରିକି କୁହାଯାଏ, କୌଣସି ପ୍ରକାର ମେସିନାରୀ ଉପରେ ନିର୍ଭରଶୀଳ ନୁହଁ। ଏଣୁ ମୁଁ ଆପଣଙ୍କୁ କହିବି ଯେ ଯେତେ ପ୍ରକାର ପତ୍ର ଆସିଛି ମଧ୍ୟ ମୁଁ ତାର ପ୍ରାଞ୍ଜଳ ଭାବରେ କହିବି। ଏଷ୍ଟ୍ରୋଲୋଜିଟା କ'ଣ? ଏନସାଇକ୍ଲୋପିଡ଼ିଆ, ସବୁ ଜିନିଷ ସେଥିରେ ପାଇବେ। ଭ୍ରୂଣ ଗର୍ଭରେ ପଡ଼ିବା ଠାରୁ ଶ୍ମଶାନରେ ଶବ ଦାହ ହେଲା ପର୍ଯ୍ୟନ୍ତ, ପୁଷ୍କର ଲାଗିଲା କି ନଗଲା, ସବୁ ଜିନିଷ ଏଥିରେ ପ୍ରତିଫଳିତ। ସେଇ ପରିପ୍ରେକ୍ଷୀରେ ଆମେ ସେଥିରୁ 7ଟି କି 11ଟି ଜିନିଷ ବେଶୀ ଆସେ ଯେ ଆଜ୍ଞା ସନ୍ତାନ ସନ୍ତତି ହେବ କି ନାହିଁ, ବିବାହ କେବେ ହେବ, ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ହେବ ନା ନାହିଁ, ଯୋଗ୍ୟତା ପ୍ରକାରେ ମନପସନ୍ଦର ଚାକିରି କରିବି କି ନାହିଁ, ବିଦେଶ ଯାତ୍ରା କରିବି କି ନାହିଁ, ସ୍ୱାସ୍ଥ୍ୟ କେମିତି ରହିବ, ବାଣିଜ୍ୟ ବ୍ୟବସାୟ ଆର୍ଥିକ ସ୍ଥିତି କେମିତି ରହିବ, ରାଜନୀତି କ୍ଷେତ୍ରରେ ମୁଁ କ୍ଷମତାର ବଳୟ ଭିତରେ, ଏଇ ତ ସବୁ 11ଟା ଆଜ୍ଞା, ବେଶୀ ଆଡ଼େ ଯିବନି। କିନ୍ତୁ ଏଥିରେ ପ୍ରାଞ୍ଜଳ ଭାବେ କହିବାର କ'ଣ, ଗାଣିତିକ ହିସାବ ନିକାଶ, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଇ କାହିଁକିନା ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଇଏ ହେଲା ଥିଓରି ଆଜ୍ଞା। ପ୍ରାକ୍ଟିକାଲ ହେଲା ଗୋଚର। ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଇ କରାଯାଏ। ଦୁଇଟା ଜାଗା ଆପଣଙ୍କର ପ୍ରାକ୍ଟିକାଲରେ 50ରୁ 49 ଆଣିଥିବେ, ଥିଓରିରେ ଯଦି 50ରୁ 11 ଆଣିଲେ ଫେଲ୍ ଆଜ୍ଞା। ଏଥିରେ 49 ଆଣିଲେ କ'ଣ ହେବ? ଦୁଇଟା ଯାକ ମାନେ ତୁଳନାତ୍ମକ ବିଚାର କରିବା କଥା। ଆଗ ଆମେ ପତ୍ର ପଢ଼ିଦେବା, ତାପରେ ମୁଁ ଆପଣଙ୍କୁ ଉପସ୍ଥାପନା କରିବି। ଏଇ ପତ୍ରଟି ଲେଖିଛନ୍ତି ଚିନ୍ମୟୀ ମୁଖାର୍ଜୀ। ଇଏ ଲେଖିଲେ କଟକ ବଙ୍ଗାଳୀ ସାହି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ନେବେ, ଭଗବାନ ମଙ୍ଗଳ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଦେଖି ଆସୁଛନ୍ତି। ମୁଁ 22 ବର୍ଷ ହେଲା କହୁଛି, ଆପଣ 15 ବର୍ଷ ହେଲା ଦେଖୁଥିବେ ଆଉ କ'ଣ। ଆପଣଙ୍କର ଯୁକ୍ତି ତର୍କ ଉପସ୍ଥାପନା, ପୂର୍ବାପର ସମ୍ବନ୍ଧ, ଏପରି ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା ଶ୍ଲୋକ ଆଜ୍ଞା, ପାଠ ପଢ଼ିଲେ ସବୁ ହେବ ଆଜ୍ଞା। ଟିକେ ସେଥିରେ ଓକିଲ ବୁଦ୍ଧି ରହିଯାଇଛି ଆଜ୍ଞା। ଆମେ ଯେତେବେଳେ ଆର୍ଗୁମେଣ୍ଟ କରୁ, କାହିଁକିନା ମୁଁ 1975ରୁ ଓକିଲାତି କରୁଛି ଆଜ୍ଞା, 47 ବର୍ଷ ହେଇଗଲା। ନିମ୍ନ ଅଦାଲତ ଠାରୁ ହାଇକୋର୍ଟ ପର୍ଯ୍ୟନ୍ତ, ଛତ୍ରପୁରରେ ଆରମ୍ଭ କଲି, ଭୁବନେଶ୍ୱର ଓକିଲ ସଂଘର ଲାଇଫ୍ ମେମ୍ବର, ହାଇକୋର୍ଟ ବାର ଆସୋସିଏସନର ଲାଇଫ୍ ମେମ୍ବର ରହିଯାଇଛି ଆଜ୍ଞା। ସାକ୍ଷୀ କ'ଣ କହିଲେ, ଡାକ୍ତର ରିପୋର୍ଟ କ'ଣ କହିଲା, ପୋଲିସର ଅନୁସନ୍ଧାନ ରିପୋର୍ଟ, ଇଏ ଯେଉଁ କମ୍ପାରେଟିଭ ଷ୍ଟଡି, ସେଇ ଭାବରେ ମୋର ଉପସ୍ଥାପନଟା ହେଇଯାଏ। ତେଣୁ ଆପଣ ଏଥିରେ ଭାବିବାର ନାହିଁ। ଚିନ୍ମୟୀ ମ୍ୟାଡ଼ାମ ସିଏ ପଚାରିଛନ୍ତି 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ସାର୍, ମୁଁ ଚାକିରି କରୁଛି କିନ୍ତୁ ବାହା ହେଇନାହିଁ, ଗୁଡ଼ାଏ ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି, ମୋ ମନପସନ୍ଦର ଜୀବନ ସାଥୀଟି ପାଉନାହିଁ। ସମସ୍ତେ କହୁଛନ୍ତି ଯେ ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳ ଥିବା ଯୋଗୁଁ। କହିବେ ଆଜ୍ଞା, କହିବାରେ କ'ଣ ଅଛି? India is not a nation, it is a population. ଖାଲି ଦେଶ ନୁହଁ ଆଜ୍ଞା, ଜନସଂଖ୍ୟା। ଯେତେ ଲୋକ ସେତେ ମତ ଆଜ୍ଞା। Is a population. ଆପଣଙ୍କ ପଡ଼ିଶା ଘର ପରିବାରରେ 6 ଲୋକ ଥିଲେ ବି 6ଟା ମତ। ଆଉ ଜ୍ୟୋତିଷ କଥା କ'ଣ କହିବେ, ଇଞ୍ଜିନିୟରିଂ କଥା କହିବେ, ରାଜନୀତି, ସମସ୍ତଙ୍କ it is a population. ସିଏ ପଚାରିଲେ, କହିଲେ ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ। ମକର ରାଶି ପାଇଁ କେଉଁ କେଉଁ ରାଶିର ଜୀବନସାଥୀ ସହିତ ଉତ୍ତମ ସମ୍ପର୍କ ରହିବ, ଛୁଆ ପିଲା ହେବ କି ନାହିଁ, ଆପଣଙ୍କର ଫୋନ୍ ନମ୍ବର ଦେଲେ ମୁଁ ଭୁବନେଶ୍ୱର ଯାଇ ଆପଣଙ୍କୁ ଦେଖା କରି ଭୁବନେଶ୍ୱର କରିପାରିବେ, ଗଞ୍ଜାମରେ ଛତ୍ରପୁର ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ, ଯେଉଁଠି ଆପଣଙ୍କୁ ସୁବିଧା ହେବ ଆଜ୍ଞା। ଗୋଟିଏ ନମ୍ବର, ସେଇଟା ମୋର ମ୍ୟାନେଜର ନମ୍ବର, ସେ ମୋ ସାଙ୍ଗରେ ଯାଏ, ମୁଁ ସାରା ଓଡ଼ିଶା ବୁଲେ, ଓଡ଼ିଶା ବାହାରକୁ ବି ଯାଏ। ସେଇ ନମ୍ବରରେ ଫୋନ୍ କରିବେ, ନାଁକୁ ପଞ୍ଜୀକରଣ କରିବେ, ଆସିକି ଦେଖା ସାକ୍ଷାତ କରିପାରିବେ। ସିଏ ଯେଉଁ ପଚାରିଲେ ବହୁତ ପ୍ରତିକାର ପଚାରିଛନ୍ତି। ଶୀଘ୍ର ବିବାହ ପାଇଁ ପ୍ରତିକାର, ଶାନ୍ତିର ପ୍ରତିକାର, କର୍ମକ୍ଷେତ୍ରରେ ବହୁତ ଶତ୍ରୁ, ଶତ୍ରୁମାନଙ୍କୁ ଦମନ କରିବାର ଉପାୟ, ଭୁଲ ଥିଲେ ଭୁଲ ନାହିଁ ଆଜ୍ଞା, ଆପଣଙ୍କର ସାମ୍ବିଧାନିକ ଅଧିକାର, ସେଇ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ହେଇଛି, ଏଥିରେ ଭୁଲ କେଉଁଠୁ ଆସିଲା ଆଜ୍ଞା? ପ୍ରଶ୍ନ ପଚାରିବେ, ଉତ୍ତର, ଭୁଲ ନାହିଁ ଆଜ୍ଞା। ଆପଣ ତ ଅଶ୍ରାବ୍ୟ ଅଭଦ୍ର କଥା କହୁନାହାନ୍ତି। ଅଶ୍ରାବ୍ୟ ଅବାଧ ପାଇଁ ଆପଣ ଏବେ ଦେଖିବେ ପାର୍ଲାମେଣ୍ଟରେ ଗୋଟେ ଶବ୍ଦକୋଷ କଲେ, ଏଇ ଭାଷା କଲେ ହେବନି, ସେ ଭାଷା, ସେ କ'ଣ ଆଇନରୁ ଉର୍ଦ୍ଧ୍ୱ ଆଜ୍ଞା? କୌଣସି ଜିନିଷ ଆଇନରୁ ଉର୍ଦ୍ଧ୍ୱ ନୁହଁ ଆଜ୍ଞା। ଆମେ କହୁଛେ ଅନ୍ୟାୟ, ଦୁର୍ନୀତିଗ୍ରସ୍ତ, ଲାଞ୍ଚ ନେଲେ ଅନ୍ୟାୟ। ଆପଣ ଗୋଟେ ବୁଝିବେ, ମୁଁ ଆଉ ଗୋଟେ ପ୍ରକାର ଇଣ୍ଟରପ୍ରିଟ କରିବି। ଅନ୍ୟାୟ ଅନ୍ୟ ଉପାୟରେ ଆୟ is equal to ଅନ୍ୟାୟ। ଦରମା ନେବେ, ବଳକା ନେବେ, ଆଉ ସେଟା କ'ଣ ଅନ୍ୟାୟ ହେବନି ଆଜ୍ଞା? ଇଣ୍ଟରପ୍ରିଟେସନ୍ ଉପରେ ଡିପେଣ୍ଡ କରୁଛି। ସିଏ କହିଲେ 22/10 ଶୀଘ୍ର ବିବାହର ପ୍ରତିକାର କହିବେ, ଶତ୍ରୁମାନଙ୍କୁ ଦମନ କହିବେ, ତୁଳା ଲଗ୍ନ ପାଇଁ ମେଷ ରାଶିରେ ମୋର ମଙ୍ଗଳ, ଏପରିକି 2 4ଟା କମ୍ପ୍ୟୁଟର ମଧ୍ୟ କାଢ଼ିଲି, ସେଥିରେ ମଙ୍ଗଳ ଆସିବ ଆଜ୍ଞା। କମ୍ପ୍ୟୁଟର ଜଣେ ଫିଟ୍ କରୁଛି ନା, ବ୍ୟତିକ୍ରମ କିଏ କହୁନାହାନ୍ତି ଆଜ୍ଞା। କାହିଁକି ଏସବୁ ବାଣିଜ୍ୟଗତ ଉଦ୍ଦେଶ୍ୟ, କ'ଣ ଭୟ ସମସ୍ତେ ଜାଣିଛନ୍ତି ଆଜ୍ଞା। ମୋଠୁ 100 ଗୁଣର ଅଧିକ ଜ୍ଞାନୀ ଲୋକ ଅଛନ୍ତି ଆଜ୍ଞା, କିନ୍ତୁ ସତ କହିଲେ ଆପଣଙ୍କ ପାରିଶ୍ରମିକ ମିଳିବନି, ମିଥ୍ୟା ଭୟ କହିବେ। କିନ୍ତୁ ଆଜ୍ଞା ଚନ୍ଦ୍ର ସୂର୍ଯ୍ୟ ଆପଣ ବୁଝିପାରୁ, ଚନ୍ଦ୍ର ସୂର୍ଯ୍ୟ ସତ୍ୟ କେବେ ଲୁଚିବନି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ପାଇବେ। ତେଣୁ ସିଏ କହିଲେ 22/10 ପାଇଁ ପଚାରିଛନ୍ତି। ଟେଲିଫୋନ୍ ନମ୍ବର, ମୋ ଟେଲିଫୋନ୍ ନମ୍ବର ଲେଖନ୍ତୁ, ଆମ ମ୍ୟାନେଜର ସେଟା ଧରୁଛି। ଆପଣଙ୍କର ସାରା ଓଡ଼ିଶା, ସ୍ୱତନ୍ତ୍ର ଭାବେ ଗଞ୍ଜାମକୁ ମୁଁ ଯାଏ, ଆପଣଙ୍କର ପ୍ରତି ମାସର ପ୍ରଥମ ସପ୍ତାହର ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଚାରୋଟି ବାର। ମୋର ଯେହେତୁ ଜିଲ୍ଲା ଗଞ୍ଜାମ ଜିଲ୍ଲା ମୋ ଜନ୍ମସ୍ଥାନ, ସେଇ ଗଞ୍ଜାମବାସୀ ପାଖପୁଖା ଏଇ 2-4 ମାସ ହେଲା ମୁଁ ଦେଖିଲିଣି ପାଖର ଜିଲ୍ଲା ଲୋକ ମଧ୍ୟ, ଦୂରର ଲୋକ ମଧ୍ୟ ପହଞ୍ଚୁଛନ୍ତି। ଏଠି ଗହଳି ହେଉଛି, ସେଠି ବି ହେଉଛି। ତେଣୁ ଆପଣ ମ୍ୟାନେଜର ନାଁକୁ ପଞ୍ଜୀକରଣ କରିବେ, ତାକୁ ସିରିଏଲ୍ ନମ୍ବର ପଚାରିବେ, ଟାଇମିଂ ମଧ୍ୟ ନେବେ। ଏଣୁ ମୋର ଟେଲିଫୋନ୍ ନମ୍ବର ଯେଉଁଟା ମ୍ୟାନେଜର ଲେଖନ୍ତୁ, 9437357979। ଏଇ ନମ୍ବରରେ କରିପାରିବେ, ପଞ୍ଜୀକରଣ କରି ଆସିପାରିବେ। ଆପଣ ଯେଉଁ ପଚାରିଲେ ଚିନ୍ମୟୀ ମ୍ୟାଡ଼ାମ, ମକର ରାଶି ପାଇଁ ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ ସେ ବହିରେ। ଠିକ୍ ସେହିପରି ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ମ୍ୟାଡ଼ାମ ଲେଖନ୍ତୁ, 312 ଶ୍ଲୋକ 399, 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ ବହିରେ ଲେଖା ହେଇଛି। ଭାବିବାରେ କ'ଣ ଅଛି? ଆପଣ ପ୍ରତିକାର କଥା କହିଛନ୍ତି। ଦେଖନ୍ତୁ, ଶୀଘ୍ର ବିବାହ ପାଇଁ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି ଆପଣ ଟିପି ପାରିବେ ଆଜ୍ଞା। ପାଇଁ ପ୍ରତ୍ୟେକ ଜିନିଷର ଗୋଟେ ସମାଧାନର ସୂତ୍ର ଥାଏ ଆଜ୍ଞା। ଆପଣ ଜାଣିବେ କେମିତି? ମୋତେ କହୁନାହାନ୍ତି ଆଜ୍ଞା। ମୋତେ ତ 75 ପ୍ଲସ୍ ହେଲା। ଆପଣମାନେ କୁହନ୍ତୁ, 48 ବର୍ଷ ମୁଁ ଓକିଲାତି କଲି, 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 2000ରୁ 2022 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭିରେ କହି ଆସୁଛି। ଆପଣମାନଙ୍କ ଶୁଭେଚ୍ଛା ଆଉ ମିଡ଼ିଆର ଆଶୀର୍ବାଦ ଯୋଗୁଁ ମୁଁ ଗୋଟିଏ କଥା କହୁଛି। ମୁଁ କାହିଁକି ଆପଣଙ୍କୁ ଏ କଥା କହିଲି ଯେ ପ୍ରଥମ କଥା ହେଲା ଯେ ଆପଣ ସେ ବହି ପ୍ରକାରେ କରିପାରିବେ। ଶୀଘ୍ର ବିବାହ ପାଇଁ ଗୋଟିଏ କାରଖାନା ଦେଖାଇ ପାରିବେନି ଆଜ୍ଞା ପୃଥିବୀରେ। ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର ଆଉ ଭାରତ ଦେଖନ୍ତୁ, ଗୋଟିଏ କାରଖାନା ଦେଖାଇ ପାରିବେ? ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେଉଁଠିକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। କହିବାର ଉଦ୍ଦେଶ୍ୟ, ସମସ୍ୟା ଅଛି ମାନେ ସମାଧାନର ସୂତ୍ର ଅଛି। Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last we get full satisfaction. ସବୁଠି ଅଛି। ଆଉ ଆପଣ କହିଦେଲେ ଚାକିରି କରୁଛି, ବାହା ହେଇନି, ପ୍ରତିକାର ମକର ରାଶି ଭଲ ସମୟ ଚାଲିଛି। ଶୀଘ୍ର ବିବାହ ପାଇଁ ପୁଅ କିମ୍ବା ଝିଅ, ସେ ଯେ ହେଉନା କାହିଁକି, ବା ପରିବାରର ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଶୁକ୍ଳ ପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣିମା ପରଠାରୁ କୃଷ୍ଣପକ୍ଷ। ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। ଯନ୍ତ୍ର ସ୍ଥାପନ ଠାରୁ 108 ଦିନ ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଅଶୌଚ, ଅଶୌଚ କାହାକୁ କୁହାଯାଏ? ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ପୂଜା ଅର୍ଚ୍ଚନା କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ପୂଜା କରୁଥିବା ବ୍ୟକ୍ତି, ଯାହା ପାଇଁ ପୂଜା ହେଉଛି ସେ ନାହିଁ, ଆମିଷ ଭୋଜନରୁ ନିବୃତ୍ତ ରହିବେ। ଇଏ ହେଲା ତାର ଶୀଘ୍ର ବିବାହ ହେବ, ମନପସନ୍ଦର ଜୀବନସାଥୀ ପାଇବେ, ଏପରି ଶାନ୍ତିପୂର୍ଣ୍ଣ ବୈବାହିକ। ଇଏ ହେଲା ଗୋଟିଏ। ଦ୍ୱିତୀୟ କଥା ତ ଆପଣ ଲେଖିଛନ୍ତି ମ୍ୟାଡ଼ାମ, ଚିନ୍ମୟୀ ମ୍ୟାଡ଼ାମ, ମଙ୍ଗଳ ଆଜ୍ଞା, ତୁଳା ଲଗ୍ନ, ସପ୍ତମରେ ମଙ୍ଗଳ, ମେଷ। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ।
ବ୍ୟତିକ୍ରମ କହିବେନି, କାହିଁକିନା ବାଣିଜ୍ୟଗତ ଉଦ୍ଦେଶ୍ୟ ହେବ ନାହିଁ। ମେଷ, କର୍କଟ, ତୁଳା, ମକର ଏଇ ଚାରୋଟି ରାଶି ଗୃହ, ରାଶି ବ୍ୟକ୍ତି ନୁହନ୍ତି, ଗୃହ ହେଉଛି ଚର ରାଶି, ମୁଭେବୁଲ ସାଇନ୍ ଥିଲେ ମଙ୍ଗଳ ଦୋଷକାରକ ଭାବରେ ଦୋଷ ଖଣ୍ଡନ ହୋଇଯାଏ। ବିଛା ରାଶି ମଙ୍ଗଳଙ୍କ ନିଜ ଘର, ଦୋଷ କଟିଯିବ। ଯେହେତୁ କି ଆପଣଙ୍କର ତୁଳା ଲଗ୍ନ, ସପ୍ତମ ମେଷ ରାଶି, ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହରେ ଥିବା ଯୋଗୁଁ ଦୋଷ ଖଣ୍ଡନ ହେଇଯାଇଛି, ଖାଲି ଭୟଭୀତ କରିବା ପାଇଁ। ଏହା ବ୍ୟତୀତ ଯେଉଁ ଜୀବନସାଥୀ ବା ପୁଅ ଝିଅ ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ, ପ୍ରତିକାରର ଆବଶ୍ୟକତା ନାହିଁ। ଏହା ବ୍ୟତୀତ ସୁତ ହିବୁକ ଯୋଗ ଆଜ୍ଞା, ସୁତ ହିବୁକ ଯୋଗ ତାଳପତ୍ର ଅଛି, ବହିରେ ଅଛି, ଯଦି ହସ୍ତଗଣ୍ଠି ପାଣି ଗ୍ରହଣ ପଡ଼େ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତତିର ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ ଅତିବାହିତ କରିପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମଙ୍ଗଳ ଦୋଷ କଟିଯାଇଛି ଭୟଭୀତ କରିବା ପାଇଁ, ତେଣୁକରି ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେହେତୁ କି 22/10 ଶ୍ରବଣା ମକର କେବେ ହେବ ଲେଖନ୍ତୁ। ସାଧାରଣତଃ 100 ବର୍ଷ ପଛକୁ ଯାଆନ୍ତୁ, 100 ବର୍ଷ ଆଗକୁ ଯାଆନ୍ତୁ, ସବୁ ଅଛି ଆଜ୍ଞା ବହିରେ, କହୁନାହାନ୍ତି। ଆପଣ ଦେଖନ୍ତୁ, ଆମର ଓଡ଼ିଶାରେ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ ଦିନ ପାଞ୍ଜି ମିଶେ ଆଜ୍ଞା। ଆଉ ଥରେ 14/4ରେ ମିଶିବ ଆପଣଙ୍କର 2023 ପାଞ୍ଜି ମିଶେ। ସେଇ ପଞ୍ଜିକା ପ୍ରକାରେ ଯୋଗ ଆରମ୍ଭ ହୁଏ। ତା ମାନେ ଏପ୍ରିଲ 14 ଠାରୁ 17 ଜୁଲାଇ ପର୍ଯ୍ୟନ୍ତ 100 ବର୍ଷ ପଛକୁ ଯାଆନ୍ତୁ, 100 ବର୍ଷ ଆଗକୁ ଯାଆନ୍ତୁ, ବିବାହ ଯୋଗ ରହିବ। ତାପରେ ନୀଳାଦ୍ରି ବିଜେ ଜଗନ୍ନାଥ ଆସିବେ, କଡ଼ ଲୋଟେଇବେ, ଅଶୁଦ୍ଧ କାଳ ଆରମ୍ଭ ହେଲା। ପୁଣି ମାର୍ଗଶିର ମାସ 17 ନଭେମ୍ବର ଠାରୁ 17 ଡିସେମ୍ବର। ତାପରେ ପୌଷ ମାସ, ପୁଷରେ କୁଶ କଳନୀ ବୋଲି ଲେଖାଯାଇଛି, ତେଣୁ ମାର୍ଗଶିର ମାସ। ପୁଣି ମାଘ ମାସ ଜାନୁଆରୀ ମକର ସଂକ୍ରାନ୍ତି ପରେ ଜାନୁଆରୀ 15 ଠାରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଗ ରହିବ। ଏଥିରେ ଭାବିବାର କ'ଣ ଅଛି? ଏଇ ଯୋଗ ପ୍ରକାରେ ମକର ରାଶି ପାଇଁ ଶୁଭ ସମୟ ଥିବା ଯୋଗୁଁ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ମ୍ୟାଡ଼ାମ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ତୁଳା ଲଗ୍ନ ସପ୍ତମ ଦୋଷକାରକ ନାହିଁ, ଭୟଭୀତ କାହିଁକି ହେବେ? ଏଣୁ ନିଶ୍ଚିତ ଭାବେ ଏ ସମୟ ସୀମା ଭିତରେ ସମ୍ପାଦନ ହେବ। ଏଣୁ ଭୟଭୀତ ହୁଅନ୍ତୁ ନା। ଆପଣ ଲେଖିଲେ ପୁନରାବୃତ୍ତି କରୁଛି, ଯଦି ଆପଣ ଆସିବାକୁ ଥିବେ ପଚାରିବେ। ଦର୍ଶକ ବନ୍ଧୁମାନେ ହୁଅନ୍ତୁ ବା ଯେଉଁମାନେ କୌଣସି କନସଲ୍ଟ କରିକି ଆସିବାକୁ ଚାହୁଁଛନ୍ତି, ସାରା ଓଡ଼ିଶାର ହଉ, ଭୁବନେଶ୍ୱର ହଉ କିମ୍ବା ମୋ ଜିଲ୍ଲା ଗଞ୍ଜାମ ଜିଲ୍ଲା ଛତ୍ରପୁର ଦେବାଶିଷ ଶ୍ରୀବାସ girls high school, telephone number ହେଲା 9437357979। ଏ ନମ୍ବରରେ ଫୋନ୍ କରିବେ, ଆପଏଣ୍ଟମେଣ୍ଟ ନେବେ, ଆପଣ ଯାହା ସନ୍ଦେହ ଥିବ ଆସିକି ପଚାରିପାରିବେ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, ସ୍ୱଳ୍ପ ସମୟ ଭିତରେ ଆମେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଚୁମ୍ବକରେ ଆମେ ଉପସ୍ଥାପନା କରିବା। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଏଣୁ ଯେଉଁମାନଙ୍କର ଯାହା ଥିବ ସେଇ ଭାବରେ ଆମେ ଚିନ୍ତା କରିବା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। କହିବାର ଅର୍ଥ ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି। ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ମେଷ ରାଶି ଠାରୁ 12 ଘରେ, ଦ୍ୱାଦଶ ଘରେ ଅବସ୍ଥାନ, କିନ୍ତୁ ନିଜ ଘରେ ଅଛନ୍ତି ମୀନ ରାଶି ଗୃହରେ। ଏଣୁ ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିବ, କିନ୍ତୁ ବ୍ୟୟ ଗଠନମୂଳକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବେ, ଘର କିଣିବେ, ଗାଡ଼ି କରିବେ, ଭଲ କାମ ରହିବ, କିନ୍ତୁ ଆୟଠାରୁ ବ୍ୟୟ, ପରିସ୍ଥିତିର ଚାପରେ ପଡ଼ି ଉପାର୍ଜନ କ୍ଷମ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ରହିବ ନାହିଁ, ଅସୁସ୍ଥତା ଲାଗି ରହିବ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ବୃଷ। ତିନି ତିନୋଟି ତ ନକ୍ଷତ୍ର। ବହୁତ ଲୋକ ଗୋଟେ ଭୟଙ୍କର ଜିନିଷ ଲୋକଙ୍କୁ ଡରାନ୍ତି, ଶନି। ଆଜ୍ଞା, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ବୃଷ ଲଗ୍ନ ବୃଷ ରାଶି, ତୁଳା ଲଗ୍ନ ତୁଳା ରାଶି ପାଇଁ ଶନି ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ଯୋଗକାରକ। ବୃଷ ପାଇଁ, ବୃଷ ରାଶି ବୃଷ ଲଗ୍ନ ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବେ ଯୋଗକାରକ। ଏଣୁ 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିର, ଆଶ୍ଚର୍ଯ୍ୟଜନକ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଏପରିକି ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନ ପସନ୍ଦର ସ୍ଥାନରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ବୃହସ୍ପତି ନିଜ ଘରେ, ଶନି ନିଜ ଘରେ, କିନ୍ତୁ ସାମାନ୍ୟ ଅସୁସ୍ଥତା ହେବ, ବ୍ୟତିବ୍ୟସ୍ତ ହେବେନି। ଥଣ୍ଡା ଜନିତ ରୋଗ, ଟନସିଲ୍ ଇନଫେକ୍ସନ୍, ଔଷଧ ଖାଇବେ, ଆପଣ ଚିକିତ୍ସକଙ୍କର ପରାମର୍ଶ ନେବେ। ଏପରିକି ମୁଁ ଯଦି କହିବି ଆପଣଙ୍କୁ, ଅଦା ଆପଣ ଖାଇପାରିବେ ଭାଜିକିରି, ଅଦା ପୋଡ଼ିକି ଜାକିପାରିବେ। ଏଇ ଯେଉଁ ପିରିୟଡ଼ ବର୍ତ୍ତମାନ ଚାଲିଛି ଆପଣଙ୍କ ପାଇଁ। କିନ୍ତୁ କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାବଦ୍ଧ ଭାବରେ ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଏପରିକି ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅସ। କର୍କଶ ସ୍ୱଭାବଯୁକ୍ତ ହେବ ଆଜ୍ଞା, କିନ୍ତୁ କ୍ଷଣକୋପି ହେବେ, କ୍ଷଣକ ପାଇଁ, short temper for short while। କିନ୍ତୁ ନିଜର ଯେହେତୁ କି କର୍କଟ ରାଶି ପାଇଁ ଯେଉଁ ନକ୍ଷତ୍ର ହଉ, 7/4 ପୁନର୍ବସୁ କର୍କଟ ହୁଅନ୍ତୁ, 8/4 ପୁଷ୍ୟା କର୍କଟ ହୁଅନ୍ତୁ, 9/4 ଅଶ୍ଳେଷା କର୍କଟ ରାଶି ଗୃହରୁ ନବମ ତଥା ଭାଗ୍ୟ, ବିଦେଶ ଯାତ୍ରା, ଧାର୍ମିକ ଚିନ୍ତାଧାରା ଗୃହରେ ଧନକାରକ ଗ୍ରହ ବୃହସ୍ପତି ମୀନ ରାଶି ଗୃହରେ ନିଜ ଗୃହରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଗୃହକୁ ଦେଖୁଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଓ ପରିବାରର ପଦମର୍ଯ୍ୟାଦାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। Lion needs no introduction ଆଜ୍ଞା। 2000ରୁ 22 ବର୍ଷ ହେଲା ଡାଇଲଗ କହି କହି। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ଠାରୁ ଅଧିକ ଲାଭ ମିଳିଲେ ମଧ୍ୟ ବ୍ୟୟର ମାତ୍ରା ବଢ଼ିଯିବ। କୌଣସି ସମ ବ୍ୟବସାୟୀ ବା ଗୁପ୍ତ ଶତ୍ରୁମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପରଶ୍ରୀ କାତରତା, ଆଉଟ୍ ଅଫ୍ ମ୍ୟାଲିସ୍, ଜେଲୁଏସନେସ୍ ଯୋଗୁଁ ଅସହିଷ୍ଣୁତା ସକାଶେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଏଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦମ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। କିନ୍ତୁ ଦେହ ସୁସ୍ଥ ରହିବ, ଅନ୍ୟ ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅତ୍ୟନ୍ତ ଶୁଭ। ଚନ୍ଦ୍ର ଆପଣଙ୍କ ରହିଲେ, ଗୁରୁ ଶୁଦ୍ଧି ରହିଲେ, କନ୍ୟା ରାଶି ଠାରୁ ସପ୍ତମରେ ନିଜ ଗୃହରେ କେନ୍ଦ୍ରରେ ବୃହସ୍ପତି ରହିଲେ। ଏଣୁ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ବିବାହ ତାରିଖ, ଏପରିକି ବାଟବରଣ, ସୁତ ହିବୁକ ଯୋଗ ତାରିଖ ନିର୍ଦ୍ଧାରିତ କରିବେ। କଲ୍ୟାଣ ମଣ୍ଡପ ବୁକିଂ କରିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ ନିଜକୁ ନିୟୋଜିତ କରିଛନ୍ତି, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଭାବି ବିଚାରି କଷଟି ପତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ସମର୍ଥର କାରଣ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ ଆଜ୍ଞା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯୋଗ୍ୟତା ଅଛି, ଦକ୍ଷତା ଅଛି, କିନ୍ତୁ ଆପଣଙ୍କର ଅହଙ୍କାର, ଔଦ୍ଧତ୍ୟ ଆପଣଙ୍କୁ ନିମ୍ନଗାମୀ କରିଦେବ। ଫଳରେ ଆପଣଙ୍କର କାର୍ଯ୍ୟକଳାପ, ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଏଣୁ ନିଜର ନିଜ ଲୋକମାନେ, ରକ୍ତ ସମ୍ପର୍କୀୟମାନେ, କର୍ମକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କ ଠାରୁ ଦୂରତା ରକ୍ଷା କରିବେ। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ହେବ। ଏପରିକି ମିଥ୍ୟା ଅପପ୍ରଚାରରେ ମଧ୍ୟ ଆପଣ ଲିପ୍ତ ହେବା ଯୋଗୁଁ ଆପଣଙ୍କ ବିରୁଦ୍ଧରେ ଆପଣ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ମାଲି ମକଦ୍ଦମା ପଞ୍ଜୀକରଣ ହେବ, ଆନ୍ଦୋଳନର ସମ୍ମୁଖୀନ ହେବେ। ଏଣୁ ଆଚରଣ ଉଚ୍ଚାରଣରେ ସଂଶୋଧନ ପ୍ରସ୍ତାବ ଆଣନ୍ତୁ। ସହନଶୀଳତା ଏକ ଦଫା କାର୍ଯ୍ୟକ୍ରମ ହଉ, ନଚେତ୍ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଧନୁ। ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ପାର୍ଟନରସିପ୍, ଅଂଶୀଦାର ଭାବରେ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ତଥାପି ଆମେ ଯଦି ପ୍ରାଞ୍ଜଳ ଭାବେ ଆଲୋଚନା କରିବା, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏମାନେ ଉଭୟଚର। ଏଣୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରକୁ ଏକଜୁଟ କରି, ଟ୍ରଷ୍ଟ ପଞ୍ଜୀକରଣ କରି ସମସ୍ତଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ, ଏପରିକି ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ସକାଶେ ମାର୍ଗଦର୍ଶକ, ଦିଗ୍ଦର୍ଶକ ଉପଦେଶ ଦେବେ। ଆବଶ୍ୟକ ସ୍ଥଳେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏଣୁ ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ତାରିଖ ନୋଟ୍ କରନ୍ତୁ। ଯେଉଁମାନେ ଅବିବାହିତ, ବିବାହ ପାଇଁ ତାରିଖ ଧାର୍ଯ୍ୟ ହେବ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି, ଯେଉଁମାନଙ୍କ ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେଉଥିବା ଯୋଗୁଁ ବିବାହ ପାଇଁ ତାରିଖ ଧାର୍ଯ୍ୟ ହେବ ଏବଂ ଉଦ୍ୟମରେ ସଫଳତା ମିଳିବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା।
ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ, ଯେହେତୁ କି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକର ନିଜ ଗୃହରେ ମୀନ ରାଶି ଗୃହରେ ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ବିଭିନ୍ନ ଉପାୟରେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଋଣ ପରିଶୋଧ କରିବେ। ପରିବାରରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଭେଷଜ ମେଡ଼ିସିନ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟରେ ସ୍ଲିପିଂ ପାର୍ଟନର ଯୋଗଦାନ କରି ଅଗ୍ରଗତିର ଭୂମିକା ଗ୍ରହଣ କରିବେ। ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।